ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଆଜି ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି, ନିଶ୍ଚିନ୍ତ ରୂପେ ଆପଣଙ୍କର ଦରକାରୀ ହେଉଥିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆମର ଯେଉଁ ପ୍ରତ୍ୟେକଟି କ୍ଲାସ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟସ୍ ବକ୍ସରେ ଜଣାଇବେ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ ଜଣାଇବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିବେ, ଯାହାଦ୍ୱାରା କ'ଣ ହେବ ପିଲାମାନେ, ତୁମେ ବି ପଢ଼ିପାରିବ, ତୁମ ସାଙ୍ଗସାଥି ମଧ୍ୟ ତୁମ ସହିତ ପଢ଼ିପାରିବେ। ଆଜି ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ନେଇ ଆସିଛି, ତାହା କ୍ଲାସ୍ 7 ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ଇତିହାସ, ତୃତୀୟ ଅଧ୍ୟାୟ ଯେଉଁ ରହିଛି ତୁମର ମୋଗଲ ସାମ୍ରାଜ୍ୟ, ତାହାର ପ୍ରଶ୍ନାବଳୀ ଗୁଡ଼ିକ ଆମେ ଆଲୋଚନା କରିବା ଆଜିର ଏଇ କ୍ଲାସ୍ଟିରେ। ଠିକ୍ ଅଛି? ତ ଦେଖ ପିଲାମାନେ, କ'ଣ ଦିଆହେଇଛି ଦେଖ। 1 ନମ୍ବର ତ ତୁମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି। ଠିକ୍ ଅଛି? ତ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ପରେ ଆଲୋଚନା କରିବା। ପ୍ରଥମେ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିଦେବା, ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତ ଦେଖ ପିଲାମାନେ, 2 ନମ୍ବର କ'ଣ କହିଛି? ତଳ ପ୍ରଶ୍ନର କେତେକ ସମ୍ଭାବ୍ୟ ଉତ୍ତର ଦିଆହେଇଛି। ସମ୍ଭାବ୍ୟ ଉତ୍ତର ମାନେ ଉତ୍ତର ହେବା ଭଳିଆ ଅପସନ୍ ଗୁଡ଼ିକ ଦିଆହେଇଛି। ତ ସେଇ ଭିତରୁ ତୁମର କାମ ହେଉଛି ଠିକ୍ ଉତ୍ତରଟିକୁ ବାଛିକି ଲେଖିବ, ଠିକ୍ ଚିହ୍ନ ଦେବ। ଆଉ ଆଚ୍ଛା, କ ପ୍ରଶ୍ନ ଦେଖ ପିଲାମାନେ, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? କ'ଣ ଦିଆହେଇଛି ପ୍ରଶ୍ନ? ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? Option A Shekhar Mirza, B Umar Sheikh Mirza, C Sheikh Umar Mirza, D Sheikh Mirza ଦିଆହେଇଛି। ତ ପିଲାମାନେ, ଏହା ଭିତରୁ ଠିକ୍ ଉତ୍ତରଟି ହେଉଛି ଉମର ଶେଖ ମିର୍ଜା। କ'ଣ ପିଲାମାନେ କହିଲ? ଉମର ଶେଖ ମିର୍ଜା ହେଉଛନ୍ତି ବାବରଙ୍କ ପିତା। ଖ ନମ୍ବର ଯିବା ପିଲାମାନେ, ଦେଖ, ଘାଗରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? 1529, 1530, 1531, 1532। ତ ଠିକ୍ ଉତ୍ତର ହେଉଛି ପିଲାମାନେ, 1529 ଖ୍ରୀଷ୍ଟାବ୍ଦରେ ତୁମର ଘାଗରା ଯୁଦ୍ଧ ହୋଇଥିଲା। ଠିକ୍ ଅଛି? ଗ ନମ୍ବର ଯିବା, ପାରସ୍ୟର ବର୍ତ୍ତମାନ ନାମ କ'ଣ? ଇରାକ, କୁଏତ, ସାଉଦି ଆରବ, ଇରାନ। ତ ପିଲାମାନେ, ଏହା ଭିତରୁ ତୁମର ଠିକ୍ ଉତ୍ତରଟି ହେଉଛି ଇରାନ। ମନେ ରଖିବ, ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ଘ ନମ୍ବର ଦେଖ, ଆକବରଙ୍କ ଅଭିଭାବକଙ୍କ ନାମ କ'ଣ ଥିଲା? ବୈରାମ ଖାଁ, ଛୋଟେ ଖାଁ, ବଡ଼େ ଖାଁ, ଉମର ଖାଁ। ତ ପିଲାମାନେ, ତୁମେ ତ ଜାଣିଛ କିଏ ହେବ, କହିଲେ ଦେଖି। ତ ତୁମର ଠିକ୍ ଉତ୍ତରଟି ହେଉଛି ବୈରାମ ଖାଁ। ଆକବରଙ୍କ ଯିଏ ଅଭିଭାବକ ଥିଲେ, ତାଙ୍କ ନାଁ ହେଉଛି ବୈରାମ ଖାଁ। ପରବର୍ତ୍ତୀ ଯିବା 1 ନମ୍ବର, ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? 12ଟି, 13ଟି, 14ଟି, 15ଟି ଦିଆହେଇଛି। ତ ସେଇ ଭିତରୁ ଠିକ୍ ଉତ୍ତରଟି ହେଉଛି 15ଟି। ଆକବର ତାଙ୍କ ଯେଉଁ ସାମ୍ରାଜ୍ୟ ଥିଲା, ତାକୁ 15ଟି ସୁବାରେ ଭାଗ କରିଥିଲେ। 6 ନମ୍ବର ଯିବା ପିଲାମାନେ, ଦେଖ, ଆକବରଙ୍କର ଜ୍ୟେଷ୍ଠ ପୁତ୍ର ମାନେ ବଡ଼ ପୁତ୍ର, ତାଙ୍କର ନାମ କ'ଣ ଥିଲା? ଅଲିମ, ସଲିମ, ଖୁରମ, ହଲିମ। ତ ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦେଖ, ଏକା ଭଳିଆ ସବୁ ଲାଗୁଛି, କିନ୍ତୁ ଠିକ୍ ଉତ୍ତର ତ ଗୋଟିଏ ନା। ତ ଠିକ୍ ଉତ୍ତର କ'ଣ ହେବ? ସଲିମ। ଠିକ୍ ଅଛି, ସଲିମ। ଆକବରଙ୍କ ଜ୍ୟେଷ୍ଠ ପୁତ୍ର, ତାଙ୍କ ନାଁ ଥିଲା ସଲିମ। ପରବର୍ତ୍ତୀ ଯିବା 6 ନମ୍ବର, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ତୁମର ଜିଲ୍ଲା, ରାଜ୍ୟ, ପ୍ରଗଣା, ଦେଶ। ପିଲାମାନେ, ତୁମେ ଅପସନ୍ ଗୁଡ଼ିକୁ ଟିକେ ଭଲସେ ଦେଖିଦିଅରେ, ଜାଣିଯିବ। ଦେଖିଲ? ତାହେଲେ ଉତ୍ତର କ'ଣ ହେବ ପିଲାମାନେ? ଜିଲ୍ଲା ତ କେବେ ହେବ ନାହିଁ, ଦେଶ ତ କେବେ ହେବ ନାହିଁ, ରାଜ୍ୟ ତ କେବେ ହେବ ନାହିଁ, ତ ବାଦ ବାକି ରହିଗଲା ପ୍ରଗଣା। ତ ଠିକ୍ ଉତ୍ତର ହେଉଛି ତୁମର ପ୍ରଗଣା। ବର୍ଗେଜ ନମ୍ବର ଯିବା, ଦେଖ, ଅନ୍ଧକବି ସୁରଦାସ କ'ଣ ରଚନା କରିଥିଲେ? ସୁରସାଗର, ଅମୃତସାଗର, ରାମଚରିତ ମାନସ, ପ୍ରେମ ବାଟିକା। ତ ଠିକ୍ ଉତ୍ତର କ'ଣ ପିଲାମାନେ? ତ ତୁମର ଠିକ୍ ଉତ୍ତରଟି ହେଉଛି ସୁରସାଗର। କ'ଣ? ସୁରସାଗର। ଅନ୍ଧକବି ସୁରଦାସ, ତାଙ୍କ ନାଁ ଅନୁସାରେ ହେଇଛି, ଦେଖ, ସୁରସାଗର। ତ ପିଲାମାନେ, ଜାଣିପାରୁଛ ନା ନାହିଁ? ତୁମେ ଯଦି ପ୍ରଶ୍ନକୁ ଭଲ ଭାବରେ ପଢ଼ି ବୁଝିବ, ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖିବ, ତରବରେଇ ନ ହୋଇ, ତାହେଲେ ଆରାମରେ ଏଇଭଳିଆ ପ୍ରଶ୍ନର ସମାଧାନ କରିପାରିବ।
6 ନମ୍ବର ଯିବା ପିଲାମାନେ, ଠିକ୍ ଅଛି। ଦେଖ, ଫତେପୁର ସିକ୍ରି ରାଜପ୍ରସାଦ, ଆଉ ଥରେ କହୁଛି, ଫତେପୁର ସିକ୍ରି ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ତ ପିଲାମାନେ, ଏଇଥରକ ପାଇଁ ଏଇଟା very very important short question ଅଟେ। ମୁଗୁନି ପଥର, ଲାଲ ପଥର, ମାର୍ବଲ ପଥର, ନୀଳ ପଥର। ତ ପିଲାମାନେ, ତୁମେ ଜାଣିପାରିବ କ'ଣ ହେବ କହିଲ ଦେଖି? ତ ତାର ଠିକ୍ ଉତ୍ତରଟି ହେଉଛି ଲାଲ ପଥର। ଫତେପୁର ସିକ୍ରି ଯେଉଁ ରାଜପ୍ରସାଦ ଅଛି, ତାହା ଲାଲ ପଥରରେ ନିର୍ମିତ ହୋଇଛି। 3 ନମ୍ବର ଯିବା ପିଲାମାନେ, ଭୁଲ ଥିଲେ ଠିକ୍ କରି ଲେଖ। ତ ବାକ୍ୟ ଗୁଡ଼ିକ ଯଦି ଭୁଲ ଥିବ, ଦେଖିବ ଭୁଲ ଅଛି, ତାକୁ ଠିକ୍ କରିକି ଲେଖିବ। ଆଉ ଦେଖ, କ ଦେଇଛି ବାବର ଚେଙ୍ଗିଜ ଖାଁଙ୍କ ବଂଶଧର ଥିଲେ। ତ ଏହା ତ ପିଲାମାନେ ଭୁଲ ନା? ଠିକ୍ ଅଛି, ତ ଏଇଟା ତୁମର ଭୁଲ ଅଛି। ତାହେଲେ ଠିକ୍ଟା କ'ଣ ହେବ? ଠିକ୍ଟା ହେଉଛି ବାବର ତୈମୁର ଲଙ୍କ ବଂଶଧର ଥିଲେ। କାହାର ବଂଶଧର ଥିଲେ? ତୈମୁର ଲଙ୍କ ବଂଶଧର ଥିଲେ। ଖୋଜିବା ପିଲାମାନେ, ଦେଖ, ହୁମାୟୁନ ମହମ୍ମଦ ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ତ ଏଇଟା ବି ତୁମର ଭୁଲ ଅଛି। ତାହେଲେ ଠିକ୍ଟା ହେବ ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। ତାହେଲେ ପିଲାମାନେ, କାହା ବଦଳରେ ନାମଟା ଚେଞ୍ଜ ହେଲା? କେଉଁଟା ଭୁଲ ଥିଲା କହିଲ ଦେଖି? ଏ ଯେଉଁ ହୁମାୟୁନ ପ୍ରଶ୍ନରେ ଦେଇଛି ଯେ ମହମ୍ମଦ ଶାହଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ, ତ ମହମ୍ମଦ ଶାହ ବଦଳରେ ହେବ ବାହାଦୁର ଶାହା। ଏଇ ଯେଉଁ ତୁମର ଦେଇଛି ମହମ୍ମଦ ଶାହ, ୟା ବଦଳରେ ହେବ ବାହାଦୁର ଶାହା। ଠିକ୍ ଅଛି। ଗ ନମ୍ବର ଯିବା, ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ରତନଙ୍କୁ ପରାସ୍ତ କରିଥିଲେ। ତ ତୁମର ଠିକ୍ ବାକ୍ୟଟି ହେଉଛି ପିଲାମାନେ, ମାନସିଂଙ୍କ ନେତୃତ୍ୱରେ ମୋଗଲମାନେ ହଳଦୀଘାଟ ଯୁଦ୍ଧରେ ରାଣା ପ୍ରତାପକୁ ପରାସ୍ତ କରିଥିଲେ। ତ ରାଣା ରତନ ଜାଗାରେ କ'ଣ ହେବ? ରାଣା ପ୍ରତାପ। ଏ ଯେଉଁ ରାଣା ରତନ ଦିଆହେଇଛି, ସେଇଠି ହେବ ରାଣା ପ୍ରତାପଙ୍କୁ ପରାସ୍ତ କରିଥିଲେ। ଘ ନମ୍ବର ଯିବା ପିଲାମାନେ, ଦେଖ, ବୀରବଲ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ତ ବୀରବଲ ତ ଥିଲେନି ସଙ୍ଗୀତଜ୍ଞ, ତାହେଲେ କିଏ ଥିଲେ ପିଲାମାନେ? ତାନସେନ। ତ ବୀରବଲ ବଦଳରେ ତାନସେନ ହେବ। ତାନସେନ ଆକବରଙ୍କ ଦରବାରରେ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ଠିକ୍ ଅଛି। ଓ ନମ୍ବର ଯିବା ପିଲାମାନେ, ଲାଲକିଲ୍ଲା ଆକବର ପ୍ରତିଷ୍ଠା କରିଥିଲେ। ଏଇଟା ତ ମସ୍ତ ବଡ଼ ଭୁଲ ପିଲାମାନେ। ଲାଲକିଲ୍ଲା କିଏ ପ୍ରତିଷ୍ଠା କରିଥିଲେ? ଆକବର ନୁହେଁ, ଶାହଜାହାନ। ତ ଆକବର ବଦଳରେ ତୁମେ ଲେଖିବ ଶାହଜାହାନ। କ'ଣ ଲେଖିବ? ଶାହଜାହାନ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ଭଲସେ ଦେଖ ପିଲାମାନେ, କନଫ୍ୟୁଜ୍ ହେବ ନାହିଁ। ଠିକ୍ ଅଛି। ତ ତୁମର ଠିକ୍ ବାକ୍ୟଟି ହେଉଛି ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ। ନବମ ଗୁରୁ ତାଙ୍କ ନାମଟା କ'ଣ ଥିଲା? ଗୋବିନ୍ଦ ସିଂ ଥିଲା କିରେ? ନାଇଁ ନା, ତାଙ୍କ ନାମ ଥିଲା ତେଗ ବାହାଦୁର। ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। ତ ନବମ ଗୁରୁ କିଏ ଥିଲେ? ତେଗ ବାହାଦୁର, ଗୋବିନ୍ଦ ସିଂ ନୁହେଁ, ତେଗ ବାହାଦୁର। ଠିକ୍ ଅଛି। 6 ନମ୍ବର ଯିବା, ମାରୱାରାର ବର୍ତ୍ତମାନ ନାମ ଜୟପୁର ଅଟେ। ତ ଅମ୍ବରର ବର୍ତ୍ତମାନ ନାମ ଜୟପୁର ଅଟେ, ମାରୱାରାର ନାହିଁ। ଠିକ୍ ଅଛି। ତ ତା ବଦଳରେ ଲେଖିବ କ'ଣ? ଅମ୍ବରର। ଠିକ୍ ଅଛି। ଜ ନମ୍ବର ଯିବା ପିଲାମାନେ। ଜ ନମ୍ବର ଦେଖ, ଆକବର ଉତ୍ପାଦନର ଏକ ଚତୁର୍ଥାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ଏକ ଚତୁର୍ଥାଂଶ ତ ନେଉନଥିଲେ ପିଲାମାନେ, ତୁମର ଏକ ତୃତୀୟାଂଶ ଭୂ ରାଜସ୍ୱ ରୂପେ ନେଉଥିଲେ। ତ ଏକ ଚତୁର୍ଥାଂଶ ବଦଳରେ ହେବ ଏକ ତୃତୀୟାଂଶ। ଝ ନମ୍ବର ଯିବା, ମୋଗଲ ଶାସନ କାଳରେ ମୁସଲମାନ ସମାଜ 5 ଭାଗରେ ବିଭକ୍ତ ହୋଇଥିଲେ। 5 ଭାଗରେ ତ ନାହିଁ ପିଲାମାନେ, 4 ଭାଗରେ ବିଭକ୍ତ ହୋଇଥିଲେ। ତ ଏଇ 5 ବଦଳରେ ତୁମେ ଲେଖିଦେବ 4, ଆଉ ଯାହା ବାକ୍ୟଟା ଅଛି ତାହା ଉତାରି ଦେବ। ଆଉ ନିୟ ନମ୍ବର ଯିବା, ରମୁ ଖାଁ ସୁରସାଗର ରଚନା କରିଥିଲେ। ଏଇଟା ତ ମସ୍ତ ବଡ଼ ଭୁଲ ପିଲାମାନେ। ଆମେ ପୂର୍ବରୁ ଆଲୋଚନା କଲେ, ସୁରସାଗର କିଏ ରଚନା କରିଥିଲେ ପିଲାମାନେ? ସୁରଦାସ। ସୁରଦାସ, ଅନ୍ଧକବି ସୁରଦାସ ସୁରସାଗର ରଚନା କରିଥିଲେ। ତ ନାଁରୁ ତୁମର ଜାଣିପାରୁଥିବ। ଆଚ୍ଛା ପିଲାମାନେ ଦେଖ, 4 ନମ୍ବର ଦିଆହେଇଛି ତୁମକୁ କସ୍ତମ୍ଭ ଖସ୍ତମ୍ଭ ଯୋଡ଼ିବ। ଠିକ୍ ଅଛି। ଦେଖ ଭଲ ଭାବରେ ଦେଖ ଆଗରେ, କ ସ୍ତମ୍ଭରେ ଦିଆହେଇଛି 1530 ଖ୍ରୀଷ୍ଟାବ୍ଦ, 1575, 1605, 1666, 1658। ମାନେ ତୁମକୁ କହିଛି ଏଇ ଖ୍ରୀଷ୍ଟାବ୍ଦରେ କେଉଁ କେଉଁ ଘଟଣା ଘଟିଥିଲା, ତା ସହିତ ଲିଙ୍କ କରିବ। ଠିକ୍ ଅଛି। ତ ଏପଟେ କ'ଣ କ'ଣ ଦେଇଛି ଆମେ ତାକୁ ବି ଟିକେ ଦେଖିଦେବା। ଖ ସ୍ତମ୍ଭରେ ପ୍ରଥମେ ଦେଇଛି ଆକବରଙ୍କ ଦ୍ୱାରା ଇବାଦତ ଖାନା ନିର୍ମାଣ, ଜାହାଙ୍ଗୀରଙ୍କ ସିଂହାସନ ଆରୋହଣ, ଶାହଜାହାନଙ୍କ ମୃତ୍ୟୁ, ଔରଙ୍ଗଜେବଙ୍କ ସିଂହାସନ ଆରୋହଣ, ହୁମାୟୁନଙ୍କ ସିଂହାସନ ଆରୋହଣ, ଆକବରଙ୍କ ମୃତ୍ୟୁ। ତ ପିଲାମାନେ, ଏଇଭଳିଆ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ପ୍ରଥମେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭରେ ଥିବା ପ୍ରତ୍ୟେକଟି ଉପାଦାନକୁ ପଢ଼ିବ। ତା ବୋଲି ନାହିଁ 1530 ପଢ଼ିଦେଲ, ଧରାଯାଉ ତୁମେ ଜାଣିଛ ଯେ 1530 ଖ୍ରୀଷ୍ଟାବ୍ଦରେ ହୁମାୟୁନ ସିଂହାସନ ଆରୋହଣ କରିଥିଲେ, ଆଗରେ ଟାଣିଦେବ ନାହିଁ। ପ୍ରଥମେ କ ସ୍ତମ୍ଭର ଯେଉଁ ଦେଇଛି ସ୍ତମ୍ଭରେ ତାକୁ ପଢ଼ିବ, ଖ ସ୍ତମ୍ଭରେ ପଢ଼ିବ, ତାପରେ ଯାଇକି ପିଲାମାନେ ତୁମେ ତୁମର କାରବାର କରିବ। ଠିକ୍ ଅଛି। ଦେଖ, 1530ରେ କ'ଣ ହେଇଥିଲା? ହୁମାୟୁନ ସିଂହାସନ ଆରୋହଣ କରିଥିଲେ। ଠିକ୍ ଅଛି। ଏବଂ 1575ରେ ଆକବରଙ୍କ ଦ୍ୱାରା ଇବାଦତଖାନା ନିର୍ମାଣ ହୋଇଥିଲା। 1575ରେ ଆକବରଙ୍କ ଦ୍ୱାରା ଇବାଦତଖାନା ନିର୍ମାଣ ହୋଇଥିଲା। ତାହେଲେ 1605ରେ କ'ଣ ହୋଇଥିଲା ପିଲାମାନେ? ତ 1605ରେ ତୁମର ଜାହାଙ୍ଗୀର ସିଂହାସନ ଆରୋହଣ କରିଥିଲେ। ଠିକ୍ ଅଛି। 1605ରେ କ'ଣ ହେବ? ଜାହାଙ୍ଗୀର ସିଂହାସନ ଆରୋହଣ କରିଥିଲେ ଏବଂ ଆକବର ମଧ୍ୟ 1605ରେ ମୃତ୍ୟୁବରଣ କରିଥିଲେ। ତ ଦୁଇଟା ବି ଟାଣି ପାରିବ। ଠିକ୍ ଅଛି। ଏବଂ 1666ରେ ତାହେଲେ କ'ଣ ହେଇଥିଲା ନା 1666ରେ ଶାହଜାହାନଙ୍କ ମୃତ୍ୟୁ ହୋଇଥିଲା। ଏବଂ 1658ରେ କ'ଣ ହେଇଥିଲା? 1658ରେ ଔରଙ୍ଗଜେବ ସିଂହାସନ ଆରୋହଣ କରିଲେ। ଠିକ୍ ଅଛି। ତ ପିଲାମାନେ, ବୁଝିପାରିଲ ନା ନାହିଁ? ଉତ୍ତର ତ ତୁମେ ବହିରୁ ବି ଖୋଜି ପାଇଯିବ। ଲେଖିବାର ଶୈଳୀ ଏବଂ ଗୋଟେ ପ୍ରଶ୍ନକୁ କେମିତି ଭାବରେ ବୁଝିବ, ତାକୁ ସମାଧାନ କରିବ ବା ଲେଖିବ ତାର ଉତ୍ତର, ତାହା ଶିଖିବା ହିଁ ମୂଳ ଉଦ୍ଦେଶ୍ୟ। ଏନ୍ସର୍ ତ ଯିଏ ନାହିଁ ସିଏ ଲେଖିଦେବରେ। ତାକୁ ବିଷୟଟା ଦେବ, ସେ ପଢ଼ିବ, ଖୋଜିକି ଲେଖିଦେବ। କିନ୍ତୁ ସେଇଟା ବଡ଼ କଥା ନୁହେଁ। ଖୋଜିକି ତ ସମସ୍ତେ ଲେଖିଦେବେ, କିନ୍ତୁ ଲେଖିବାର ଶୈଳୀ, ତୁମର ଯେଉଁ ଭାବଟା ତୁମେ କେମିତି ପ୍ରକାଶ କରୁଛ ପରୀକ୍ଷା ଖାତାରେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ତୁମର ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିଦେଲି, ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍କୁ ଯିବା। ତ ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ତ ତୁମେ ବହିରୁ ଆରାମରେ ଲେଖିପାରିବରେ, ଅସୁବିଧା କିଛି ହେବ ନାହିଁ। ତଥାପି ମୁଁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି, ତାକୁ କେମିତି ଲେଖିବ ତତ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିବି। କିନ୍ତୁ ପିଲାମାନେ, ତୁମକୁ ମଧ୍ୟ କାମ ଦେବି ଓ ବାଦ ବାକି ଯେଉଁ ପ୍ରଶ୍ନ ଗୁଡ଼ିକ ରହିଯିବ ତାକୁ ତୁମେ ଆମ ଭିଡ଼ିଓ ଦେଖି ସାରିଲା ପରେ, ବୁଝି ସାରିଲା ପରେ ତୁମେ ତାକୁ ଖାତାରେ ଲେଖିବ ଏବଂ ଡିସ୍କ୍ରିପସନ୍ରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ସେଥିରେ ତୁମେ ପଠାଇବ। ଠିକ୍ ଅଛି। ଏବଂ ଯଦି ଅନ୍ୟ ଭିଡ଼ିଓ ଗୁଡ଼ିକ ଦରକାର ହେଉଛି ସାଇନ୍ସର, ମ୍ୟାଥର, ତାହେଲେ ତୁମେ ଡିସ୍କ୍ରିପସନ୍ରେ ପାଇଯିବ। ଲିଙ୍କରେ କ୍ଲିକ୍ କଲା ପରେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଯଦି ଆପଣ ଶିଖିବା ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ବି ଭିଡ଼ିଓ ଛଡ଼ାଯିବ ଆପଣଙ୍କ ପାଖକୁ ଚାଲିଯିବ। ଆପଣ ଖୋଜୁଥିବେ କାହିଁ ଗଲା ଓଡ଼ିଆ ଏଜୁକେସନ୍ ସେଣ୍ଟର ଭିଡ଼ିଓ ଗୁଡ଼ିକ ପାଉନି, ଏଇ ପାର୍ଟଟା ପାଉନି, ସେଇ ପାର୍ଟଟା ପାଉନି, ତ ଏଇଭଳିଆ ଅସୁବିଧା ହେବ। ତ ଦେଖ ପିଲାମାନେ, ରେଡ଼୍ କଲର୍ର ଲେଖା ହେଇଥିବ ସବସ୍କ୍ରାଇବ୍, ଠିକ୍ ଅଛି। ତା ପାଖରେ ଗୋଟେ ବେଲ୍ ଆଇକନ୍ ଥିବ। ପ୍ରଥମେ ଏଇଠି କ୍ଲିକ୍ କରିଲ ଥରେ, ତାପରେ ବେଲ୍ ଆଇକନ୍ଟା ବାହାରିବ। ସେଥିରେ କ୍ଲିକ୍ କଲା ପରେ ଅପସନ୍ ଦେଖାଇଥିବ ଲେଖ ଅଲ୍, ସେଇ ଅଲ୍ରେ କ୍ଲିକ୍ କରିଦେବ, ଯାହାଦ୍ୱାରା ଯେତେବେଳେ ବି ଭିଡ଼ିଓ ଛଡ଼ାଯିବ ସର୍ବପ୍ରଥମେ ତୁମେ ହିଁ ତାକୁ ଦେଖିବାକୁ ପାଇବ। ଠିକ୍ ଅଛି। ତ ଚାଲ ପିଲାମାନେ, ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେବା। ତ ତୁମର ଟୋଟାଲ୍ କେତେଟା ଲଙ୍ଗ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖୁଛ ତ? ତ ଏଇ ଭିତରୁ ମୁଁ ଦୁଇଟା ଆଲୋଚନା କରିବି, ସେଇ ଦୁଇଟା ହିଁ ତୁମର ପରୀକ୍ଷା ପାଇଁ ଖାସ କରି ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତ କେଉଁଟା ଆଲୋଚନା କରିବା ସେଇଟା ବାଛିବା। ଦେଖ, ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ଟା କ'ଣ ଦେଇଛି? ତଗଲଙ୍କ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇପଡ଼ିଲା କାହିଁକି? ତ ପ୍ରଥମ ସେଇଟା ଆଲୋଚନା କରିଦେଉଛି ପିଲାମାନେ। ଠିକ୍ ଅଛି। ତ ଦେଖ, ତଗଲକ ବଂଶର ପତନ ପରେ ସୁଲତାନୀ ଶାସନ ଦୁର୍ବଳ ହୋଇ ପଡ଼ିଥିଲା କାରଣ। ତ ପ୍ରଥମ କାରଣଟି ପିଲାମାନେ ହେଉଛି, ଏକ ନମ୍ବର କାରଣ ଲେଖିବ। ଠିକ୍ ଅଛି। କ'ଣ ଲେଖିବ ନା ତଗଲକ ମାନଙ୍କର ପରେ ଯେଉଁ ସୁଲତାନୀ ଶାସନ ଆସିଲେ, ଠିକ୍ ଅଛି, ତାଙ୍କର ଯେଉଁ ଶାସନକର୍ତ୍ତାମାନେ ଥିଲେ ଅତ୍ୟନ୍ତ ଦୁର୍ବଳ ଥିଲେ। First point. ସେକେଣ୍ଡ ପଏଣ୍ଟ ହେଉଛି ସାମନ୍ତ ଓ ପ୍ରାଦେଶିକ ଶାସକମାନେ ସୁଲତାନମାନଙ୍କୁ ଖାତିର ନକରି ନିଜ ନିଜର ସ୍ୱାଧୀନତା ଘୋଷଣା କଲେ, ଫଳରେ ଅରାଜକତା ଏବଂ ବିଶୃଙ୍ଖଳା ସୃଷ୍ଟି ହେଲା। ତ ପ୍ରଥମ ପଏଣ୍ଟ ଜାଣିଲ, ତାଙ୍କର ଯେଉଁ ଶାସନକର୍ତ୍ତାମାନେ ଥିଲେ ଅତ୍ୟନ୍ତ ଦୁର୍ବଳ ଥିଲେ ଏବଂ ସେମାନେ ରାଜୁତି କରୁଥିବା ସମୟରେ ଅରାଜକତା ଏବଂ ବିଶୃଙ୍ଖଳାମାନ ଦେଖା ଯାଇଥିଲା। ସେତେବେଳେ ଦିଲ୍ଲୀର ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧିଙ୍କର ସ୍ୱେଚ୍ଛାଚାରୀ ଶାସନରେ ଆଫଗାନ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ମାନେ ଯେଉଁମାନେ ଶାସନ କରୁଥିଲେ ନା, ପ୍ରଜାଙ୍କ ମନ ଅନୁସାରେ ଶାସନ କରୁନଥିଲେ। ସ୍ୱେଚ୍ଛାଚାରୀ ଅର୍ଥାତ୍ ନିଜ ମନ ଅନୁସାରେ ସେମାନେ ଶାସନ କରୁଥିଲେ। ତାଙ୍କୁ ଯେଉଁଟା ଭଲ ଲାଗୁଥିଲା ସେ କରୁଥିଲେ ଏବଂ ଅନ୍ୟକୁ ଯେଉଁଟା ଖରାପ ଲାଗୁଥିଲା ତାଙ୍କୁ କିଛି ଯାଏ ଆସେ ଫରକ ନାହିଁ। ଯାହାଫଳରେ କ'ଣ ପ୍ରଜାମାନେ ଆନ୍ଦୋଳନ କରିବେ ନା ନାହିଁ ପିଲାମାନେ? ବିଦ୍ରୋହ ତ ନିହାତି କରିବେ। ଯେଉଁ ତୁମେ ଯଦି ବର୍ତ୍ତମାନ ସରକାର ଯଦି ନିଜ ଇଚ୍ଛା ଅନୁସାରେ ଶାସନ କରନ୍ତି, ତାହେଲେ କ'ଣ ଜନତାମାନେ କ'ଣ ବିଦ୍ରୋହ କରିବେ ନା ନାହିଁ? କରିବେ। ତ ଠିକ୍ ସେହି ସମୟରେ ମଧ୍ୟ ଦିଲ୍ଲୀର ଲୋଧି ବଂଶର ସୁଲତାନ ଇବ୍ରାହିମ ଲୋଧି ଯେତେବେଳେ ସ୍ୱେଚ୍ଛାଚାରୀ ଶାସନ କଲେ, ସେତେବେଳେ ଅମୀରମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ବିରୁଦ୍ଧରେ ବିଦ୍ରୋହ ଓ ଷଡ଼ଯନ୍ତ୍ର କରିଥିଲେ। ଯାହାଫଳରେ କ'ଣ ଯଦି ପ୍ରଜାମାନେ ନ ଚାହିଁବେ ନା, ତ ସିଏ ରାଜା ହେଇପାରିବ କି ନାହିଁ? ଯାହାଫଳରେ କ'ଣ ହେଲା? ଇବ୍ରାହିମ ଲୋଧିଙ୍କୁ ସିଂହାସନରୁ ତଡ଼ି ଦିଆଗଲା ଏବଂ ସେମାନେ କାବୁଲର ରାଜା ବାବରଙ୍କ ସାହାଯ୍ୟ ଲୋଡ଼ିଥିଲେ। ଏ ଯେଉଁ ଅମୀରମାନେ ଇବ୍ରାହିମ ଲୋଧିଙ୍କୁ ତଡ଼ିବା ପାଇଁ କାବୁଲର ରାଜା ବାବରଙ୍କ ସାହାଯ୍ୟ ନେଇଥିଲେ। ଯଦି ଗୋଟିଏ ବଂଶ ମଧ୍ୟରେ ବା ରାଜ୍ୟ ମଧ୍ୟରେ ଏକତା ନଥିବ, ତାହେଲେ କ'ଣ ହେବ ପିଲାମାନେ? ଭାଙ୍ଗିଯିବ ନା ନାହିଁ? ଶତ୍ରୁ ଆମର ସବୁ ରହସ୍ୟ ଜାଣିଯିବ। ଦେଖ, ତାଙ୍କ ନିଜ ଲୋକ ଅମୀରମାନେ, ସେମାନେ ଅନ୍ୟ ନିକଟରେ, କାବୁଲର ରାଜା ବାବରଙ୍କ ନିକଟରେ ସାହାଯ୍ୟ ଲୋଡ଼ିଲେ ଏବଂ ତାଙ୍କର ସବୁ ଗୁପ୍ତ କଥା ମଧ୍ୟ ସେ ଜାଣିଥିଲେ, ଯାହାଦ୍ୱାରା ପ୍ରଘଟ କରିଲେ। ଯାହାଦ୍ୱାରା କ'ଣ ହେବ ପିଲାମାନେ? ପତନ ତ ନିଶ୍ଚୟ ହେବ। ବୁଝିପାରିଲେ ନା ନାହିଁ? ଆଉ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବି ପିଲାମାନେ। ଦେଖ, ହୁମାୟୁନ କେଉଁ କେଉଁ ବିପଦର ସମ୍ମୁଖୀନ ହୋଇଥିଲେ? ଠିକ୍ ଅଛି, ଦେଖ ଗୋ ନମ୍ବରଟା, କୋଟା ଏବଂ ଗୋଟା ମୁଁ ଆଲୋଚନା କରିବି। ପରବର୍ତ୍ତୀ ଗୁଡ଼ିକ ତୁମେ ବହିରୁ ପାଇଯିବ ପିଲାମାନେ, ଖାସ୍ କରି ବହିରୁ ତ ପାଇଯିବ, ଲେଖି ବି ଦେବ, ସେଟା ଯାଇ ଆସେ ନାହିଁ। କେମିତି ଲେଖୁଛନ୍ତି ଆପଣ, ଲେଖିବାର ଶୈଳୀ କିପରି, ତାହା ମୁଁ ଜାଣିବାକୁ ଚାହୁଁଛି। ଦୟାକରି ପିଲାମାନେ ନିଶ୍ଚିନ୍ତ ଭାବେ ଯେକୌଣସି ତୁମେ ଏତେ ଏକା ଦେଇଛି ନ ଲେଖ, ଯେକୌଣସି ଇମ୍ପୋର୍ଟାଣ୍ଟ ତୁମକୁ ଭଲ ଲାଗୁଛି, ତିନୋଟି ପ୍ରଶ୍ନର ଉତ୍ତର ଲେଖିକି ନିମ୍ନରେ ଥିବା ହ୍ୱାଟ୍ସଅପ୍ ନମ୍ବରରେ ତୁମେ ପଠାଇବ ପିଲାମାନେ। ଏହା ମୋର ଅନୁରୋଧ ଆପଣଙ୍କୁ। ଦେଖ, ପ୍ରଥମେ ତ ଜାଣିବା ଯେ ବାବର ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ମୋଗଲ ସାମ୍ରାଜ୍ୟର ଯେଉଁ ମୂଳଟା ଥିଲା, ଭିତ୍ତିଭୂମି ଥିଲା, ତାହା ଏତେ ମଜବୁତ ନଥିଲା, ଯାହାଫଳରେ ହୁମାୟୁନକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଯେତେବେଳେ ବାବର ଶାସନ କରୁଥିଲେ, ସେତେବେଳେ ତ ସାମ୍ରାଜ୍ୟର ଭିତ୍ତିଭୂମି ଏତେ ସୁଦୃଢ଼ ନଥିଲା, ଯାହାଫଳରେ କ'ଣ ବାବରଙ୍କୁ ସୁରକ୍ଷା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। କାରଣ ଯଦି ଆଗ ପୂର୍ବପୁରୁଷ ରାଜାମାନେ ଯଦି କିଛି କରିନଥିବେ, ବର୍ତ୍ତମାନ ଜଣେ ସଚ୍ଚୋଟ ରାଜା ହେଇକି ଯଦି ଜଣେ କିଛି କରିବାକୁ ଚାହିଁବ, ତାଙ୍କୁ ତ ସଂଘର୍ଷ ନିହାତି ଭାବରେ ବହୁଳ ଭାବରେ କରିବାକୁ ହେବ, ହେବ ନା ନାହିଁ ପିଲାମାନେ? ଠିକ୍ ଅଛି। ଆଉ ପରବର୍ତ୍ତୀ ଯଦି ଜାଣିବା, ପରବର୍ତ୍ତୀ କାରଣ ହେଉଛି ହୁମାୟୁନଙ୍କର ଯେଉଁ ରାଜ୍ୟ ଶାସନ ଆରମ୍ଭରେ ଆଫଗାନମାନେ ପୁନରାୟ ଦିଲ୍ଲୀ ଉପରେ ଆଖି ପକାଇଥିଲେ। ଯେତେବେଳେ ହୁମାୟୁନ ଶାସନ କଲେ, ଆଫଗାନୀମାନେ ଦିଲ୍ଲୀ ଉପରେ ଆଖି ପକାଇଥିଲେ। ତ ଯଦି ସମସ୍ତଙ୍କର ଦୃଷ୍ଟି ଆପଣଙ୍କ ଉପରେ ଥିବ, ଆପଣଙ୍କୁ କ୍ଷତି ପହଞ୍ଚାଇବାରେ ଥିବ, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କର କ୍ଷତି କରିବେ, କରିବେ ନା ନାହିଁ ପିଲାମାନେ? ତେଣୁ ସର୍ବଦା ପରସ୍ପର ଭିତରେ ଏକତା ରହିବା ଦରକାର, ନିଜର ସାଙ୍ଗସାଥି ମଧ୍ୟରେ ମଧ୍ୟ ଏକତା ରହିବା ଦରକାର। ତେଣୁ ବହୁଳରୁ ବହୁଳ ଭାବରେ ନିଜର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଆଚ୍ଛା, ପରବର୍ତ୍ତୀ କାରଣ କଥା ଯଦି ଆମେ ଆଲୋଚନା କରିବା ପିଲାମାନେ, ଏହି ସମୟରେ କ'ଣ ହୋଇଥିଲା ନା ହୁମାୟୁନଙ୍କ ଯେଉଁ ଭାଇମାନେ ଥିଲେ, ଈର୍ଷା ପରାୟଣ ଥିଲେ, ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ। ତ ଭାଇ ହେଲା ଭଗାରୀ ଯଦି ହେବ, ତାହେଲେ କ'ଣ ହେବ ପିଲାମାନେ? ବର୍ତ୍ତମାନ ତୁମ ଭାଇ ଯଦି ତୁମ ବିରୁଦ୍ଧରେ ଛିଡ଼ା ହୁଅନ୍ତି, ତାହେଲେ କ'ଣ କରିବ? ତ ସମ୍ମୁଖୀନ ତ ହେବ ନା ବିପଦର। ଆଚ୍ଛା, ପରବର୍ତ୍ତୀ ହେଲା ହୁମାୟୁନଙ୍କ ଯେଉଁ ସୈନ୍ୟବାହିନୀ ଥିଲା ଏତେ ଦୃଢ଼ ନଥିଲା, ଶକ୍ତ ନଥିଲା, ଯାହାଫଳରେ କ'ଣ ପରାସ୍ତ ହେବା ତ ନିହାତି। ଯଦି ଆପଣ ସୁସ୍ଥ ନଥିବେ, ସୁଦୃଢ଼ ନଥିବେ ଏବଂ ସବଳ ନଥିବେ, ତ କ'ଣ କରିବ? ଶତ୍ରୁ ହରେଇବ ନା ନାହିଁ ପିଲାମାନେ? ନିଶ୍ଚିନ୍ତ ଭାବେ ଶତ୍ରୁ ତୁମକୁ ହରେଇବ। ଏବଂ ସାମନ୍ତମାନେ, ଉଚ୍ଚପଦସ୍ଥ କର୍ମଚାରୀମାନେ ହୁମାୟୁନଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ। କ'ଣ ପାଇଁ କଲେ? ଏକତା ତାଙ୍କ ଭିତରେ ନାହିଁ। ଇଏ କହିଲେ ସିଏ ରାଜା ହେଇଗଲା, ମୁଁ ହେଲିନି, ଯାହାଫଳରେ କ'ଣ ଭାଇ ଭାଇ ମଧ୍ୟରେ ଷଡ଼ଯନ୍ତ୍ର ହେଲା। ଠିକ୍ ଏଇ ଭାବରେ ହେଇଥିଲା।
ଏପରି ଭାବରେ ହୁମାୟୁନ ଚାରିଆଡ଼ୁ ବହୁତ ବିପଦର ସମ୍ମୁଖୀନ ହୋଇଥିଲେ। ତ ପିଲାମାନେ, ମୁଁ ଦୁଇଟା ପ୍ରଶ୍ନ ଆଲୋଚନା କରିବି କଥା ଦେଇଥିଲି, ଦେଇସାରିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ ଏବଂ ଆପଣ କିଛି ଶିଖିଥିବେ। ତ ନିଶ୍ଚିନ୍ତ ଭାବେ କମେଣ୍ଟସ୍ ବକ୍ସରେ ଜଣାଇବେ, ନହେଲେ ଆମେ ଜାଣିବୁ କିପରି? ତ ପିଲାମାନେ, ଆଜି ତ ସମୟ ହେଇଗଲାଣି, ଆଜି ବିଦାୟ ନେଉଛୁ। ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିବି ପରବର୍ତ୍ତୀ କ୍ଲାସ୍ରେ। ଠିକ୍ ଅଛି, ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।